Hello, hi, ନମସ୍କାର। Welcome to another new video of my channel.
OSSTET exam ଯେଉଁଟାକି ଆଉ 14 ଟୁ 15 ଡେଜ୍ ଅଛି, ତ 14-15 ଡେଜ୍ ଭିତରେ କିଭଳି, ତ ଏହି 15 ଡେଜ୍ ବା 14 ଡେଜ୍ ଭିତରେ ଆପଣ କେମିତି ଆପଣଙ୍କ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିପାରିବେ, ତ ସେ ବିଷୟରେ ମୁଁ ଆଜି କିଛି ଟିପ୍ସ ତ କହିପାରିବିନି, କିଛି ଷ୍ଟ୍ରାଟେଜି ବିଷୟରେ କହିବି, ଯେଉଁଟାକି ଆପଣ ଫଲୋ କଲେ ଆପଣଙ୍କର ଯେଉଁ ଯାହା ବି ଯେଉଁ ବେଞ୍ଚ ମାର୍କ ଅଛି ତାକୁ ଆପଣ ନିଶ୍ଚିତ କ୍ରସ୍ କରିପାରିବେ। କାହିଁକିନା ଯେଉଁ ପାସ୍ ପରସେଣ୍ଟେଜ୍ ଅଛି ମାତ୍ର ଆପଣଙ୍କର 45%, 45% ଜେନେରାଲମାନଙ୍କ ପାଇଁ, ତାମାନେ ଆଉଟ୍ ଅଫ୍ 150 ଆପଣଙ୍କୁ ମାତ୍ର 68, 68 ରଖିବାକୁ ପଡ଼ିବ। ବାକି ଯେଉଁମାନେ ST, SC ସେମାନଙ୍କୁ ସାୟଦ 53 ରଖିବାକୁ ପଡ଼ିବ। ତେଣୁକରି ଏତେ କମ୍ ମାର୍କ ଯେହେତୁ କ୍ୱାଲିଫାଇଂ ମାର୍କ, ତେଣୁକରି ଆପଣମାନେ ଇଜିଲି ଆଚିଭ୍ କରିପାରିବେ। OSSTET କିଛି ବଡ଼ କଥା ନୁହଁ ମୋ ହିସାବରେ। ଟିକେ ଷ୍ଟ୍ରାଟେଜି ଆପଣଙ୍କୁ ଠିକ୍ସେ ଫଲୋ କରିବାର ଅଛି। ଆଉ ମୋ ଚ୍ୟାନେଲକୁ ଆପଣମାନେ ଯଦି ଫଲୋ କରନ୍ତି, ସବସ୍କ୍ରାଇବ୍ କରନ୍ତି, ତାହେଲେ ଏଇଟା ବେଷ୍ଟ ହେବ ଆପଣମାନଙ୍କ ପାଇଁ। 10 ଦିନ ଭିତରେ ବା 12 ଦିନ ଭିତରେ ଆପଣମାନେ 12-15 ଦିନ ଭିତରେ ଯେତିକି ବି ଭିଡ଼ିଓଜ୍ ମୁଁ ଅପଲୋଡ଼ କରିବି, ଯେତିକି ବି କ୍ଲାସେସ୍ ମୁଁ ଅପଲୋଡ଼ କରିବି, ତାକୁ ରେଗୁଲାର ଫଲୋ କଲେ ଆପଣ ନିଶ୍ଚିତ ଭାବରେ ଏକ୍ଜାମ୍ କ୍ରାକ୍ କରିପାରିବେ। ସେତିକି ଗ୍ୟାରେଣ୍ଟି ତ ମୁଁ କହିବିନି, କାହିଁକିନା ଡିପେଣ୍ଡ କରେ ଆପଣ କେତେ ମେମୋରାଇଜ୍ କରିପାରୁଛନ୍ତି, କେମିତି ସେଇଟା କମ୍ପ୍ରିହେଣ୍ଡ କରୁଛନ୍ତି ଆଉ ଏକ୍ଜାମ୍ରେ କେମିତି ସେଇଟାକୁ ଆପଣ ପୁଟ୍ ଅପ୍ କରୁଛନ୍ତି। ତ ମୁଁ ଏଥିପାଇଁ କହୁଛି ଇଜି ହେବ, କାହିଁକିନା ଯାହା ଆପଣଙ୍କର ସିଲାବସ୍ ଅଛି, ଯେଉଁଟାକି ଆଖି ଆଗରେ ଆପଣଙ୍କ ସ୍କ୍ରିନ୍ରେ ଅଛି। ଦେଖନ୍ତୁ, ଓଡ଼ିଆ ଇଂଲିଶ, ଓଡ଼ିଆ ଇଂଲିଶର ଆପଣମାନେ କ୍ୱେଶ୍ଚିନ୍ ପାଟର୍ନ ଜାଣିଥିବେ। ଆପଣଙ୍କର ଓଡ଼ିଆ ଇଂଲିଶ, ଓଡ଼ିଆରୁ 20, ଇଂଲିଶରୁ 20 କ୍ୱେଶ୍ଚିନ୍ ପଡ଼ିବ, ମାନେ 20 ମାର୍କର କ୍ୱେଶ୍ଚିନ୍ ପଡ଼ିବ। 20ଟି ହିଁ କ୍ୱେଶ୍ଚିନ୍ ପଡ଼ିବ, 20 20 40, କିନ୍ତୁ ବହୁତ ଇଜି ରହିବ। ଯଦି ମୁଁ ଓଡ଼ିଆର ପାଟର୍ନ ବିଷୟରେ କହିବି, ତାହେଲେ ଏଇଠି ଆପଣ ଦେଖିପାରିବେ କି ଆପଣଙ୍କର ପାଞ୍ଚଟି କ୍ୱେଶ୍ଚିନ୍ ରହିବ। ଓଡ଼ିଆର ଯେଉଁ ପ୍ରଥମ ପାଞ୍ଚଟି କ୍ୱେଶ୍ଚିନ୍ ରହିବ, ସେଇଟା ଆପଣଙ୍କର ପ୍ୟାସେଜ୍ ବେସ୍ଡ ରହିବ, ଯେଉଁଟାକି ଅନୁଚ୍ଛେଦ ଦିଆହେଇଥିବ, ସେଥିରୁ କ୍ୱେଶ୍ଚିନ୍ ଆପଣ ଅନୁଚ୍ଛେଦ ପଢ଼ିକି, 150 ଶବ୍ଦ ବିଶିଷ୍ଟ ଗୋଟେ ଅନୁଚ୍ଛେଦ ପଢ଼ିକି ଆପଣ କ୍ୱେଶ୍ଚିନ୍ ଆନ୍ସର୍ କରିବେ। ତ ଇଏ ତ ବହୁତ ଇଜି, ଏଥିରୁ 5 ଆପଣ ଇଜିଲି ରଖିପାରିବେ। ତାପରେ ଆଉ ଗୋଟେ ଦେଇଥିବ, ଗୋଟେ ପଦ୍ୟ ଦେଇଥିବ ବା ବାକ୍ୟ ଦେଇଥିବ, ସେଥିରେ ରେଖାଙ୍କିତ ଗୋଟେ ପଦ ଚିହ୍ନ ମାନେ ଆପଣଙ୍କୁ ଦେଇଥିବ, ସେଟାକୁ ଆପଣ ଚିହ୍ନେଇବେ କି ଏଇଟା କି ପ୍ରକାର ପଦ। ସେଥିପାଇଁ ଚାରୋଟି ଉତ୍ତର ଦିଆଯାଇଥିବ, ସେଥିରୁ ଆପଣ ଠିକ୍ ବାଛିବେ। ଏଇଭଳି ଆପଣଙ୍କର କେତୋଟି ପଡ଼ିବ? ଦୁଇଟି। ତ ଆ ଦେହରୁ ଆପଣ ଇଜିଲି ଏ ଦୁଇଟି, ଯେମିତି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ କ୍ରିୟା, ଏଇ ପାଞ୍ଚଟି ଜିନିଷ ପଢ଼ିଥିଲେ ଆପଣ ଏଠୁ 2 ମାର୍କ ପାଇଗଲେ। ତାପରେ ଯଦି ଆପଣ ଆମେ ଦେଖିବା, ତାପରେ ଯେଉଁ ଜିନିଷ ଦେଇଛି, ବାକ୍ୟକୁ ଚିହ୍ନିବେ, ସରଳ, ଯୌଗିକ, ଜଟିଳ, ତା ଦେହରୁ ବି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ପଡ଼ିବ। ତ ତାର ବି ମୁଁ କ୍ଲାସ୍ ନେଇ ଆସିବି। ଏଇ ଯେଉଁ ବେସିକ୍ ଆପଣଙ୍କ ସିଲାବସ୍ ଅନୁସାରେ ଯାହା ଯାହା ଅଛି ଚାପ୍ଟର ୱାଇଜ୍ ମୁଁ ଓଡ଼ିଆର କ୍ଲାସ୍ ବି ନେଇ ଆସିବି ଏଇ 12 ଦିନ ଭିତରେ, 12-15 ଦିନ ଭିତରେ। ତ ମୋ ଚ୍ୟାନେଲକୁ ଆପଣ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେ ଭିଡ଼ିଓ ହିଁ ଦେଖିନେବେ, ଆପଣଙ୍କର କ୍ଲିୟର ହେଇଯିବ। ତ ଣତ୍ୱବିଧି ଷତ୍ୱବିଧିରୁ ଗୋଟେ ପଡ଼ିବ। ସାଧାରଣ ଅଶୁଦ୍ଧି, ମାନେ ଯେଉଁଟାକି ଆପଣ ଭୁଲ ଥିବ ଠିକ୍ କରିବ, ବାଛିବ, ଠିକ୍ ଉତ୍ତରଟି ବାଛିବ, କେଉଁଟା ଭୁଲ ବା କେଉଁଟା ଠିକ୍, ଏମିତି ଦେଇଥିବ ଅଶୁଦ୍ଧି, ସେଥିରୁ ଗୋଟେ ପଡ଼ିବ। ରୂଢ଼ି, ଯେଉଁଟାକି ବହୁତ ଇଜି, ରୂଢ଼ି, ଲୋକବାଣୀ, ତ ସେଥିରୁ ଗୋଟେ ପଡ଼ିବ। ଅଳଙ୍କାର ବହୁତ ଇଜି, ଅଳଙ୍କାର ଆଉ ଛନ୍ଦ ଆପଣଙ୍କର, ତାକୁ ବି ମୁଁ ଆପଣଙ୍କୁ ଓଡ଼ିଆ କ୍ଲାସ୍ରେ କହିନେବି। ଦୁଇଟା ତିନିଟା କ୍ଲାସ୍ରେ କଭର୍ ହେଇଯିବ, ମୁଁ ନିଶ୍ଚୟ ନେଇକି ଆସିବି। କୃଦନ୍ତ ଆଉ ତଦ୍ଧିତ, ସେଥିରୁ କ୍ୱେଶ୍ଚିନ୍ ଆସିବ। ତା ସହିତ ସମାସ ଆଉ ବିଭକ୍ତି, ସେଥିରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ ଇଏ ଦୁଇଟି ପ୍ରଶ୍ନ ପଚରାଯିବ, ଏଥିରୁ ଚାର, ଏଥିରୁ ସାୟଦ ଗୋଟାଏ କ୍ୱେଶ୍ଚିନ୍ ପଚରାଯିବ। ତ ଏଇଭଳି ଓଡ଼ିଆରେ ଆପଣ 20ରୁ 20 ତ ମୁଁ କହିବିନି, କିନ୍ତୁ ଇଜିଲି ଆପଣମାନେ 20ରୁ ଇଜିଲି 17, 18 ଆପଣ ହାସଲ କରିନେବେ, କାହିଁକିନା ବେସିକ୍ ଲେବୁଲ୍ର କ୍ୱେଶ୍ଚିନ୍ ପଚାରିବ, କିଛି ହାର୍ଡ଼ କ୍ୱେଶ୍ଚିନ୍ ପଚାରିବ ନାହିଁ, ଓଡ଼ିଆ କଥା ମୁଁ କହୁଛି। ସେହିପରି ଆମେ ଯଦି ଇଂଲିଶ କଥା ଦେଖିବା, ଇଂଲିଶରେ ବି ସେମ୍ ଅନସିନ୍ ପ୍ୟାସେଜ୍ ଦେଇଥିବ, ସେଥିରୁ 5 ମାର୍କ। ଆପଣଙ୍କର 100 ୱାର୍ଡ଼ସର ଗୋଟେ ପ୍ୟାସେଜ୍ ଦେଇଥିବ, ପାଞ୍ଚଟା କ୍ୱେଶ୍ଚିନ୍ ଦେଇଥିବ, ଆପଣ କରିବେ। ପୋଏମ୍ ଗୋଟେ ଦେଇଥିବ, ସେଥିରୁ କିଛି ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଥିବ, ଯେଉଁଟାକି ପୋଏମ୍ ଦେଖିକି ଆପଣଙ୍କୁ କରିବାକୁ ପଡ଼ିବ। ତେଣୁକରି ଯାହାର ଡେସ୍କ୍ରିପସନ୍ ଏଇଠି ଦେଇଛି, ଆପଣ ଦେଖିନେବେ। ତ ସେଇ ଭିତରେ ଲାଙ୍ଗୁଏଜ୍ ୟୁସେଜ୍ ଥିବ, ଆଣ୍ଟୋନିମ୍ ସିନୋନିମ୍ ଥିବ, ତେଣୁକରି ଏସବୁ ଜିନିଷ ଇଜି ରହେ କରିବା ପାଇଁ। ତେଣୁକରି 5 5 10 ମାର୍କ। ଗ୍ରାମାର ଆପଣଙ୍କର ଯେଉଁ ରହିବ, preposition, direct indirect speech, active passive, tense, ଯେଉଁଟା ବେସିକ୍ 10th ପର୍ଯ୍ୟନ୍ତ ଯେଉଁ ଗ୍ରାମାର, ସେ ପର୍ଯ୍ୟନ୍ତ ଆପଣଙ୍କର। ତା ଦେହରୁ ଆଉ ବାକି ରେଷ୍ଟ ଅଫ୍ the ଯେଉଁ କ୍ୱେଶ୍ଚିନ୍ 7 3 10 ମାର୍କ ରହିଲା। ମିସ୍ ପ୍ରନାଉନ୍ସଡ ୱାର୍ଡ଼ ବି ତିନିଟା ଅଛି, ଯେଉଁଟାକି ବହୁତ ଇଜି। ଆପଣଙ୍କର ଯଦି ଟିକେ ଭୋକାବୁଲାରୀ ଷ୍ଟ୍ରଙ୍ଗ ଥିବ, ତାହେଲେ ଯେଉଁଟା ଭୁଲ ପ୍ରନାଉନ୍ସିଏସନ୍, ଭୁଲ ଆପଣଙ୍କର ମିସପେଲ୍ଡ ୱାର୍ଡ଼ ଥିବ, ତାକୁ ଠିକ୍ କରିବେ, ତେଣୁ ତା ଦେହରୁ ବାଛିବେ। ତାଙ୍କ ଇଏଟା ତ ବହୁତ ଇଜି, ଇଏ 3 ମାର୍କ, ଇଏ 5 5 10 3 13 ମାର୍କ ହେଇଛି। ଇଏ 7 ମାର୍କରେ ଆପଣ ଯଦି 3 4 4 ମାର୍କ ପାଇଗଲେ, ତାହେଲେ ଏଇଠି ଆପଣଙ୍କର 17 18 ହେଇଗଲା। ତେଣୁକରି ତ ଓଡ଼ିଆ ଆଉ ଇଂଲିଶ ମିଶିକି ଆପଣଙ୍କର ଆରାମସେ 35 ଆଉଟ୍ ଅଫ୍ 40, ଆରାମସେ 35 ରହିବ। ଏଇଟା ଆପଣଙ୍କର ସବୁଠୁ ପ୍ଲସ୍ ପଏଣ୍ଟ ରହିବ ଓଡ଼ିଆ ଇଂଲିଶରେ ମାର୍କ ଆପଣ ଫେଚ୍ କରିବା। ଏଟାକୁ ଯଦି ଢିଲା ମାରିବେ, ତାହେଲେ ଅସୁବିଧା ହେବ। ଓଡ଼ିଆ ଇଂଲିଶ ଗଲା, ବାକି ରହିଲା ଆପଣଙ୍କର ଯେଉଁ ସବଜେକ୍ଟ, ଯେଉଁଟାକି ଆପଣଙ୍କର ଷ୍ଟ୍ରିମ୍ର ଯେଉଁ ସବଜେକ୍ଟ, ଯେଉଁମାନେ TGT arts, ଯେଉଁମାନେ TGT science, PCM, CBZ, Sanskrit, ଇଏ ସବୁ ଜିନିଷ ଅଛନ୍ତି, ସେମାନେ ନିଜ ନିଜ ଷ୍ଟ୍ରିମ୍କୁ ଫଲୋ କରିବେ, ଷ୍ଟ୍ରିମ୍ର ସବଜେକ୍ଟ। ତେଣୁକରି ମୁଁ PCM କଥା କହୁଛି। PCM ପାଇଁ ଆପଣଙ୍କର ତିନୋଟି ସବଜେକ୍ଟର କ୍ୱେଶ୍ଚିନ୍ ଆସିବ। ଆପଣ ଜାଣିଥିବେ କି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍। ତେଣୁକରି ଏଥିରୁ ଫିଜିକ୍ସରୁ ଆସିବ ଆପଣଙ୍କର 20 କ୍ୱେଶ୍ଚିନ୍, କେମିଷ୍ଟ୍ରିରୁ ଆସିବ 20 କ୍ୱେଶ୍ଚିନ୍ ଆଉ ମ୍ୟାଥ୍ରୁ ଆସିବ 20 କ୍ୱେଶ୍ଚିନ୍। ତ ସିଏ ଗଲା 20 20, 40ରୁ ଆପଣ ଆରାମସେ 35 ରଖିପାରିବେ। ଇଏ ଯେଉଁ ମ୍ୟାଥ୍, ଫିଜିକ୍ସ ଆଉ କେମିଷ୍ଟ୍ରି, ଆ ପାଇଁ ଷ୍ଟ୍ରାଟେଜି ମୁଁ ଏତିକି କହିବି। ଫିଜିକ୍ସ କେମିଷ୍ଟ୍ରି ଯେତିକି କ୍ଲାସ୍ ମୁଁ ରେଗୁଲାର ବେସିସ୍ରେ ଆଣିବି, ପ୍ରତିଦିନ ଗୋଟେ ଗୋଟେ କ୍ଲାସ୍ ଆଣିବି ଫିଜିକ୍ସର କେମିଷ୍ଟ୍ରିର, ତେଣୁକରି ତାକୁ ଆପଣ ଦେଖନ୍ତୁ। ଫିଜିକ୍ସ କେମିଷ୍ଟ୍ରି ଯେଉଁ 40 ମାର୍କ, ତା ଦେହରୁ ଆପଣ ଆରାମସେ 20 to 25 mark ଆଣିପାରିବେ ଆରାମସେ, ମୁଁ କହୁଛି। ତାପରେ ଯେଉଁମାନେ ଟିକେ ଇନ୍ ଡେପ୍ଥ ଫଲୋ କରିବେ, ସେମାନେ ଅଧିକା ତ ନିଶ୍ଚୟ, ଯେଉଁମାନେ ଆଗରୁ ପଢ଼ିଥିବେ ସେମାନେ ଅଧିକା ଆଣିପାରିବେ। ଯେଉଁମାନେ ପଢ଼ି ବି ନାହାନ୍ତି, ସେମାନେ 20 25 ଆରାମସେ ଆଣିପାରିବେ। MCQ based ରହିବ, ସେଥିରେ ମୁଁ ଏକ୍ସପ୍ଲାନେସନ୍ ବି ଆପଣଙ୍କୁ ଏକ୍ସପ୍ଲେନ୍ ବି କରେଇବି। ତେଣୁକରି ସେ ରିଲେଟେଡ୍ କ୍ୱେଶ୍ଚିନ୍ ତ ନିଶ୍ଚୟ ଆସିବ। ତେଣୁକରି ଗୋଟେ ଲ ଧର ମୁଁ କହିଲି S is equal to UT plus half AT square, ତ ସେ ରିଲେଟେଡ୍ କ୍ୱେଶ୍ଚିନ୍ ସେଇ ଭ୍ୟାଲ୍ୟୁ ନ ଆସିଲେ ଅଲଗା ଭ୍ୟାଲ୍ୟୁ ତ ଆସିବ। ତେଣୁକରି ସେଇଭଳିଆ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ କରେଇବି MCQ based physics, chemistry. ବାକି ରହିଲା ଯଦି ଟାଇମ୍ ହେଲା ତ ମ୍ୟାଥ୍ର କିଛି ବି ମୁଁ କରେଇବି। ତ ଏଠି ଆପଣ 20 to 25, ଏଠି 35, ଏଇଠି ଆପଣଙ୍କର 60 ମାର୍କ ପାଖାପାଖି ଏଠି ଆପଣଙ୍କର ହେଇଗଲା। ବାକି ରହିଲା ଆପଣଙ୍କର ଯେଉଁଟା ଭାଷ୍ଟ କୋର୍ସ ଆପଣଙ୍କର, ସେଟା ହେଉଛି ପେଡାଗୋଜି। ତ ଯେଉଁ child development pedagogy, school management, evaluation, ଯେଉଁଟା last section V, section IV, section 4। ତେଣୁକରି ଏଇଟା ତ ସମସ୍ତଙ୍କ ପାଇଁ କମନ୍। ଏଥିରେ 50 ମାର୍କର କ୍ୱେଶ୍ଚିନ୍ ଆସିବ। ତେଣୁକରି 50 ମାର୍କର ଯେଉଁ କ୍ୱେଶ୍ଚିନ୍ ଆସିବ, ସେଥିରୁ ଆପଣ ଯେହେତୁ ୟା ଦେହରେ ନେଗେଟିଭ୍ କିଛି ନାହିଁ, ଯିଏ ବି ଅନ୍ଧାଧୁନ ଯଦି ବି ମାରିବ, ତାର ଆରାମସେ 10 ରହିବ। ତେଣୁକରି ଆପଣଙ୍କର ଏଇଠି 70 ମାର୍କ ଇଜିଲି ହେଇଗଲା। 35, ମୁଁ ମ୍ୟାଥ୍ ଆଡ଼୍ କରିନି। 35 ହେଲା ଆପଣଙ୍କର ଓଡ଼ିଆ ଇଂଲିଶ। ମୁଁ ଏଥିରୁ 50ରୁ 10 ତ ଜଣେ ଯେହେତୁ ଆପଣ ଆଗରୁ ପଢ଼ାପଢ଼ି କରୁଥିବେ, ମୁଁ ବି MCQ ଆଣିବି ଆମର ପେଡାଗୋଜିର, CDPରେ ମୁଁ ଆଣିବି ବହୁତ ଗୁଡ଼ିଏ MCQ, ତାକୁ ବି ଆପଣ ଫଲୋ କରିବେ ଯଦି, ଆପଣଙ୍କର ଆରାମସେ 20 ଆସିବ। ତଥାପି ଯଦି ବି ଫଲୋ ନ କରୁଛନ୍ତି, ମୁଁ 10 ନେଲେ ବି ଆପଣ ପାସ୍ କରିଯାଉଛନ୍ତି, ଫିର୍ ବି ଆପଣ 22 ଧରିଥାନ୍ତୁ, ଯେହେତୁ ନେଗେଟିଭ୍ ନାହିଁ। 35 ଆପଣଙ୍କର ରହିଲା ଓଡ଼ିଆ ଇଂଲିଶରେ। ବାକି ଫିଜିକ୍ସ କେମିଷ୍ଟ୍ରିରେ ମୁଁ କହିଲି ଆଉଟ୍ ଅଫ୍ 40 ଆପଣ 25 ଧରନ୍ତୁ। ବାକି ମ୍ୟାଥ୍ ଯେହେତୁ ଟଫ୍ ଥାଏ, ମୁଁ କହିବିନି କେବେ ବି ମ୍ୟାଥ୍ରେ ଟାଇମ୍ ୱେଷ୍ଟ କରିବା ପାଇଁ, ଏଣ୍ଡରେ ରଖିବେ। ଆଉଟ୍ ଅଫ୍ ଆପଣଙ୍କର 20 ଆପଣ 5 ବି ରଖନ୍ତୁ। ମ୍ୟାଥ୍ରେ ଏତେ ଟାଇମ୍, ଯେହେତୁ ଆପଣ ବହୁତ ପିଲାଙ୍କୁ ମ୍ୟାଥ୍ ଟିକେ କଷ୍ଟ ଲାଗେ, କିନ୍ତୁ ମ୍ୟାଥ୍ ଗୋଟେ ମାର୍କ ଫେଚିଂ ସବଜେକ୍ଟ। କିନ୍ତୁ ଯେହେତୁ ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତେଣୁକରି ମ୍ୟାଥ୍ରେ ଏତେ ଷ୍ଟ୍ରେସ୍ ନ ଦେବାଟା ହିଁ ଭଲ। ତ ଏଇଠି ଆପଣଙ୍କର କେତେ ମାର୍କ ହେଇଗଲା ଦେଖନ୍ତୁ, 85, ଯେଉଁଟାକି ଆପଣ ପ୍ଲସ୍ 20 ମାର୍କ ପାଇଲେଣି ପାଖାପାଖି, ଜେନେରାଲ କ୍ୟାଟାଗୋରୀ କଥା ମୁଁ କହୁଛି। ତେଣୁକରି ଇଜିଲି ଆଚିଭେବୁଲ୍ ଏ ଜିନିଷ। ତେଣୁକରି ମୋ ଷ୍ଟ୍ରାଟେଜି ଫଲୋ କରନ୍ତୁ। ଆଉ ଆ ସହିତ କେବଳ OSSTET ନାହିଁ, OSSTET ସହିତ ଆପଣ RSTର ବି ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଯେଉଁ ପ୍ରିଲିମ୍ସ ଏକ୍ଜାମ୍, ତାର ବି ସିଲାବସ୍ ଆପଣମାନେ ଜାଣିଥିବେ। ତ OSSTET ପରେ ମୁଁ ତାର କ୍ଲାସେସ୍ ଆରମ୍ଭ କରିବି, କାହିଁକି ନା RSTର ଯଦି ଆମେ ସିଲାବସ୍ ଦେଖିବା, ଯେଉଁ ଆମର ପ୍ରିଲିମ୍ସ ଏକ୍ଜାମ୍ ହେବ, ପ୍ରିଲିମ୍ସଟା ଆପଣଙ୍କର ପୁରା GS based ରହିବ। GS based ମାନେ ସେଥିରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ରହିବ, ଆପଣଙ୍କର ଯେଉଁ international importance current affairs related question ରହିବ 10 ମାର୍କସ୍ ଆପଣଙ୍କର, ସେଥିରେ ଆପ୍ଟିଟ୍ୟୁଡ଼ ରିଜନିଂ ରହିବ ଆପଣଙ୍କର, ସେଥିରେ GSର ଯେଉଁ ପାର୍ଟ ହିଷ୍ଟ୍ରି, ଜୋଗ୍ରାଫି ଏସବୁ ଜିନିଷ ରହିବ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ। ତେଣୁକରି ତା ଦେହରେ MIL, English ସେସବୁ ଜିନିଷ ନାହିଁ, ବାକି ଜିନିଷ ସବୁ ରହିବ। ଏଇଟା ପ୍ରିଲିମ୍ସ ପାଇଁ, ପ୍ରିଲିମ୍ସଟା କ୍ୱାଲିଫାଇଂ ନେଚର। ସେଥିରେ କମ୍ପ୍ୟୁଟର ଆୱାରନେସ୍ ବି ଅଛି, computer related, internet awareness, computer related questions ବି ରହିବ। ସେସବୁ ଜିନିଷ ମୁଁ ନେଇକି ଆସିବି ଆପଣଙ୍କର OSSTET ପରେ। କିନ୍ତୁ ଯେଉଁମାନେ RST, ଯେଉଁମାନଙ୍କର OSSTET qualify କରିଛନ୍ତି, ସେମାନେ RST ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ବି ମୋ କ୍ଲାସେସ୍ ଦେଖିବେ ଫିଜିକ୍ସ ଆଉ କେମିଷ୍ଟ୍ରି, ଯେଉଁଟାକି ଆପଣଙ୍କର ମେନ୍ସ ପାଇଁ ନିହାତି କାମ ଦେବ। ତ ମେନ୍ସରେ ଆପଣଙ୍କର 20 ଫିଜିକ୍ସ, 20 କେମିଷ୍ଟ୍ରି ସାୟଦ। ତାପରେ ଆପଣଙ୍କର ମେନ୍ସରେ ୱେଟେଜ୍ ନାହିଁ, ସରି, 20 କହୁଛି, ଆପଣଙ୍କର ପେଡାଗୋଜିର 20 ଅଛି। ପେଡାଗୋଜିର ଟୋଟାଲି 20, ୱେଟେଜ୍ ସବୁଠୁ ଅଧିକା ଅଛି ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ର। ମ୍ୟାଥ୍ର ମେନ୍ସରେ ଆପଣଙ୍କର 50 ମାର୍କ କେବଳ ମ୍ୟାଥ୍ ପଡ଼ିବ। ତ ସେତେବେଳକୁ ଆମେ ଡିଟେଲ୍ କଭର୍ କରିବା ମ୍ୟାଥ୍କୁ। ଯେଉଁମାନଙ୍କ ପ୍ରିଲିମ୍ସ କ୍ଲିୟର୍ ହେବ, ସେମାନେ ମେନ୍ସ ପାଇଁ ପ୍ରିପାରେସନ୍ କରିବେ। ତେଣୁକରି ଡିଟେଲ୍ କଭର୍ କରିବା। 50 ରହିବ ଆପଣଙ୍କର ମ୍ୟାଥ୍ ପାଇଁ, 40 ମାର୍କ ରହିବ ଫିଜିକ୍ସ ପାଇଁ, 40 ରହିବ କେମିଷ୍ଟ୍ରି ପାଇଁ, ବାକି 20 ମାର୍କ ରହିବ ଆପଣଙ୍କର ଆପଣଙ୍କର ପେଡାଗୋଜି ପାଇଁ। ତେଣୁକରି ଇଏ ରହିଲା ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍। ତ ଷ୍ଟ୍ରାଟେଜି ଯେଉଁ ମୁଁ କହିଲି OSSTET ପାଇଁ, ଆପଣମାନେ ନିଶ୍ଚୟ ଫଲୋ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରେଗୁଲାର ଭିଡ଼ିଓଜ୍ ଦେଖନ୍ତୁ। ନିଶ୍ଚୟ ଆପଣମାନେ ସକ୍ସେସ୍ ପାଇବେ OSSTETରେ। ସିଓର ସଟ୍ ଆପଣଙ୍କର କ୍ଲିୟର ହେବ। ଆଉ ସେଥିପାଇଁ ଆପଣଙ୍କୁ ଜଷ୍ଟ ଏତିକି ଜିନିଷ କରିବାକୁ ପଡ଼ିବ, ମୋ ଚ୍ୟାନେଲକୁ ଫଲୋ କରିବାକୁ ପଡ଼ିବ, ରେଗୁଲାର ଭିଡ଼ିଓ ଦେଖନ୍ତୁ, ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାକୁ ଦେଖନ୍ତୁ। କିଛି ଡାଉଟ୍ ହେଉଛି ମୋତେ ପଚାରନ୍ତୁ। ମୋର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ସେଠି ଆପଣ କମେଣ୍ଟ ସେକ୍ସନରେ ଆପଣମାନେ, ଡେସ୍କ୍ରିପସନ୍ କହୁଛି, କମେଣ୍ଟ ସେକ୍ସନରେ ଆପଣମାନେ ଆପଣଙ୍କ କ୍ୱେଶ୍ଚିନ୍ ପୁଟ୍ ଅପ୍ କରିପାରିବେ, ମୁଁ ଆନ୍ସର୍ ରିପ୍ଲାଏ ନିଶ୍ଚୟ ଦେବି। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଲା ଆପଣ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର, କିଛି ଆଡ଼୍ କରିବାର ଯଦି ଥିବ, ତାହେଲେ ଆପଣମାନେ କମେଣ୍ଟସ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଯେଉଁ ଲାଷ୍ଟ ଭିଡ଼ିଓ ମୁଁ ନେଇ ଆସିଥିଲି, ସେଇଟା କେମିଷ୍ଟ୍ରିର ଥିଲା। ଫିଜିକ୍ସର ମୁଁ ଆଜି ନାହିଁ ତ କାଲି ଅପଲୋଡ଼ କରିବି, ପୁଣି କେମିଷ୍ଟ୍ରି ନେଇ ଆସିବି, ତାପରେ ମୁଁ ପେଡାଗୋଜିର ବି କିଛି MCQ ନେଇ ଆସିବି। ତ ଆପଣମାନେ ଏସବୁ ଜିନିଷ ରେଗୁଲାର ବେସିସ୍ରେ ଦୁଇ ଦୁଇଟା ତିନି ତିନିଟା ଭିଡ଼ିଓ ଆପଣ ପାଇବେ, ତା ସହିତ ଜବ୍ ଅପଡ଼େଟ୍ସ ବି। ତେଣୁ ସେଥିପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ତ ଆଜି ପାଇଁ ରହିଲି, ଧନ୍ୟବାଦ।